Hello everyone, welcome back to Anshuman Study channel. ଆଜି ମୁଁ କେଉଁ ଟପିକ୍ରେ ଆଜି କହିବି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କାହିଁକିନା କାଲି ମୁଁ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆପଣମାନଙ୍କୁ କହିଥିଲି। ଆଜି ମୁଁ ପାଷ୍ଟ ଟେନ୍ସ ବିଷୟରେ ଆପଣମାନଙ୍କୁ କହିବି। ଟିକେ ମନେ ପକାଇ ଦେଉଛି କାଲିର ପାଠ, ଟିକେ ରିଭିଜନ୍ ଟିକେ କରିଦେବ। ଫାଷ୍ଟ ପ୍ରେଜେଣ୍ଟ ଟେନ୍ସ କାଲି ମୁଁ କହିଥିଲି ଟେନ୍ସ କେତେ ପ୍ରକାର? Tense three types: present tense, past tense ଆଉ ଫ୍ୟୁଚର ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ଅର୍ଥ ହେଲା ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସର ଅର୍ଥ ହେଲା ଅତୀତ କାଳ, ଫ୍ୟୁଚର ଟେନ୍ସର ଅର୍ଥ ହେଲା ଭବିଷ୍ୟତ କାଳ। କାଲି ମୁଁ ଆପଣମାନଙ୍କୁ କହିଥିଲି ଫାର୍ଷ୍ଟ ପର୍ସନ୍ ହେଲା କ'ଣ? ଆଇ ଆଉ we. ସେକେଣ୍ଡ ପର୍ସନ୍ ହେଲା you, ପ୍ଲୁରାଲରେ ବି you, ସିଙ୍ଗୁଲାରରେ ବି you. Third ପର୍ସନରେ ଅଲ୍, ମାନେ ସବୁ, ମାନେ ହି, ଦେ, ସି। ମୁଁ ଆପଣମାନଙ୍କୁ କାଲି କହିଥିଲି, ଆଜି ଟିକେ ମନେ ପକାଇବାକୁ ଟିକେ ଆପଣମାନଙ୍କୁ କହିଦେଲି। ଆଜି ଚାଲନ୍ତୁ ପାଷ୍ଟ ଟେନ୍ସ ବିଷୟରେ ମୁଁ ଆପଣମାନଙ୍କୁ କହିବି। ପାଷ୍ଟ ଟେନ୍ସର ଫାର୍ଷ୍ଟ ପର୍ସନ୍, ଫାର୍ଷ୍ଟ ପର୍ସନରେ କ'ଣ? ଆଇ ଆଉ we. I ଲଗେଇକି ଆମେ ସେଣ୍ଟେନ୍ସ କରିବା ସିଙ୍ଗୁଲାରରେ, ତାପରେ we ଲଗେଇକି ସେଣ୍ଟେନ୍ସ କରିବା। ୱିଟା ହେଲା ପ୍ଲୁରାଲ, ପ୍ଲୁରାଲ କରିବା। ଫାର୍ଷ୍ଟ I ଲଗେଇକି ମୁଁ ଥିଲି, ମୁଁ ଥିଲି ବା ମୁଁ ହେଲି, ମୁଁ ହେଲି ବି ହେବ। ମୁଁ ଥିଲି ତ ମୋର ଇଂଲିଶ କ'ଣ? I. ଥିଲିର ୱାଜ୍, ଥିଲି, ଥିଲୁ, ଆପଣମାନଙ୍କୁ ମୁଁ କହିଥିଲି was. I was, I was. ମୁଁ ଥିଲି କି, ମୁଁ ଥିଲି କି? ୱାଜ୍ I, ୱାଜ୍ଟା ଆଗକୁ ଆସିବ, I was I. ମୁଁ ନଥିଲି, ମୁଁ ନଥିଲି, I was not, I was not, ନଥିଲି, ନଟ୍. ମୁଁ ନଥିଲି କି, ମୁଁ ନଥିଲି କି? ୱାଜ୍ଟା ଆଗକୁ ଆସିବ, ଆଇଟା ତାପରେ not, was I not. ଏଇଟା କ'ଣ ହେଲା? ସିଙ୍ଗୁଲାର। ଏ ହେଲା singular, first form singular I. We ଲଗେଇ ଆମେ ତାପରେ ସେଣ୍ଟେନ୍ସ କରିବା କେମିତି ପ୍ଲୁରାଲରେ? We ଲଗେଇ ସେଣ୍ଟେନ୍ସ କରିବା, ଆମ୍ଭେ ଥିଲୁ, ଆମ୍ଭେ ଥିଲୁ, ଆମ୍ଭେ ହେଲା plural. We was, we was ହେବ କି ନା? We was ହେବନି, we were ହେବ, we were. କାହିଁକି ନା ଏଇଟା ହେଲା ପ୍ଲୁରାଲ, ପ୍ଲୁରାଲରେ ୱେର୍ ବସେ, ୱାଜ୍ର ପ୍ଲୁରାଲ ହେଲା ୱେୟାର। ଆମ୍ଭେ ଥିଲୁ କି, ଆମ୍ଭେ ଥିଲୁ କି? Were we, were we. ଆମ୍ଭେ ନଥିଲୁ, ଆମ୍ଭେ ନଥିଲୁ କ'ଣ ହେବ? We were not, we were not. ଆମେ ନଥିଲୁ କି, ଆମେ ନଥିଲୁ କି? ୱେର୍ଟା ଆଗକୁ ଆସିବ, ଭର୍ବଟା ଆଗକୁ ଆସିବ, were we not, were we not. Were we not. ଆମେ ଆପଣମାନେ ଜାଣିଲେ ସିଙ୍ଗୁଲାର ଆଉ ପ୍ଲୁରାଲ। I ହେଲା ସିଙ୍ଗୁଲାର, ପ୍ଲୁରାଲ ହେଲା we. ଛୋଟ ଛୋଟ ସେଣ୍ଟେନ୍ସ ଆପଣମାନେ ଜାଣିଲେ ଫାର୍ଷ୍ଟ ପର୍ସନରେ। ତାପରେ ମୁଁ ଆପଣମାନଙ୍କୁ ସେକେଣ୍ଡ ପର୍ସନ ବିଷୟରେ କହିବି। ସେକେଣ୍ଡ ପର୍ସନରେ ସିଙ୍ଗୁଲାରରେ ବି you ହେବ ଆଉ ପ୍ଲୁରାଲରେ ବି you ହେବ। ସିଙ୍ଗୁଲାରରେ ବି you ଆଉ ପ୍ଲୁରାଲରେ ବି you. ତୁମେ ଥିଲ, ସିଙ୍ଗୁଲାରରେ ତୁମେ ଥିଲ, ଏଟା ସିଙ୍ଗୁଲାର। ତୁମେ ଯେହେତୁ ତୁମେ you, ତୁମେର ଇଂଲିଶ you. ତୁମେ ଥିଲ, you were, you were. You was ହେବ କି? You were. ତୁମେ ଥିଲ କି, ତୁମେ ଥିଲ କି? Were you, were you. ତୁମେ ନଥିଲ, ତୁମେ ନଥିଲ, you were not, you were not. ତୁମେ ନଥିଲ କି, ତୁମେ ନଥିଲ କି? Were you not, were you not. ତାପରେ ଆମେ ପ୍ଲୁରାଲରେ ଯିବା। ପ୍ଲୁରାଲରେ ବି ମୁଁ ଆପଣମାନଙ୍କୁ କହିଛି you ହିଁ ହେବ, ହେଲେ ଏଠି ତୁମେ ଥିଲା ସିଙ୍ଗୁଲାର, ଏଠି ତୁମେ ମାନେ ହେବ। ତୁମେ ମାନେ ଥିଲ, ତୁମେ ମାନେ ଥିଲ, you were, you were. ତୁମେ ମାନେ ଥିଲ କି, ତୁମେ ମାନେ ଥିଲ କି? Were you, were you. ତୁମେ ମାନେ ନଥିଲ, ତୁମେ ମାନେ ନଥିଲ, you were not, you were not. ତୁମେ ମାନେ ନଥିଲ କି, ତୁମେ ମାନେ ନଥିଲ କି? Were you not, were you not. ଏବେ ଆମେ ଥାର୍ଡ଼ ପର୍ସନକୁ ଯିବା। ଥାର୍ଡ଼ ପର୍ସନରେ ଆମର ହେବ ହି, ଦେ, ସି, ରାମ, ହରି, ଲତା, ଗୀତା, ସୀତା, ସବୁ ହେବ ଥାର୍ଡ଼ ପର୍ସନରେ। ଥାର୍ଡ଼ ପର୍ସନ ସିଙ୍ଗୁଲାରରେ ଫାଷ୍ଟ ମୁଁ କହୁଛି। ସେ ଥିଲା, ସେର ଆମର ଇଂଲିଶ ହେଲା ହି, ଥିଲା ହେଲା ୱାଜ୍। ସେ ଥିଲା, ହି ୱାଜ୍, ଏଇଟା ହେଲା ସିଙ୍ଗୁଲାର, ସେଥିପାଇଁ ୱାଜ୍ ବସିଲା। ସେ ଥିଲା, ହି ୱାଜ୍। ସେ ଥିଲା କି, ସେ ଥିଲା କି? ୱାଜ୍ ହି। ସେ ଥିଲା କି କ'ଣ ହେବ? ୱାଜ୍ ହି। ସେ ନଥିଲା, ସେ ନଥିଲା, he was not. ସେ ନଥିଲା କ'ଣ? He was not. ସେ ନଥିଲା କି, ସେ ନଥିଲା କି? Was he not, was he not. ତାପରେ ଆମେ ପ୍ଲୁରାଲରେ କହିବି। ପ୍ଲୁରାଲରେ କ'ଣ ହେବ? ସେମାନେ, ସେମାନେ ଥିଲେ, ସେମାନେ ଥିଲେ, They were, they were. ସେମାନେ ଥିଲେ କି? ସେମାନେ ଥିଲେ କି? Were they, were they. ଏଠି ୱେର୍ ବସିଛି କାହିଁକି ନା ଏଠି ଦେ ହେଲା ପ୍ଲୁରାଲ୍, ସେଥିପାଇଁ ୱେର୍ ବସିଛି। ସେମାନେ ନଥିଲେ, ସେମାନେ ନଥିଲେ। They were not, they were not. ସେମାନେ ନଥିଲେ କି? ସେମାନେ ନଥିଲେ କି? Were they not, were they not? ଚାଲନ୍ତୁ ଆମେ ଏବେ ଛୋଟ ଛୋଟ ସେଣ୍ଟେନ୍ସ କରିବା। ତୁମେ କେଉଁଠି ଥିଲ? ତୁମେ କେଉଁଠି ଥିଲ? ଏଠି ତୁମେ ଅଛି, ସେକେଣ୍ଡ ପର୍ସନରେ ତୁମେ ଅଛି, ତ ତୁମେ ୟୁ ପାଖରେ କ'ଣ ୱେୟାର ବସିବ। Where were you? କେଉଁଠିର ଅର୍ଥ ହେଲା, କେଉଁଠିର ଇଂଲିଶ ହେଲା where। Where were you? ମୁଁ ବଜାରରେ ଥିଲି, ମୁଁ ବଜାରରେ ଥିଲି। ଏଇଟା ମୁଁ ଅଛି, ମୁଁ ମାନେ ସିଙ୍ଗୁଲାର, ସିଙ୍ଗୁଲାର ପାଖରେ କ'ଣ ୱାଜ୍ ବସିବ। ସିଙ୍ଗୁଲାର ଯେହେତୁ ୱେୟାର ହେବ ନାହିଁ। I was in the market. ମୁଁ ଥିଲି ରେ ବଜାର। ଇଂଲିଶରେ କଲେ ଏମିତି ହେବ, ମୁଁ ଥିଲି I was, ରେ ହେଲା ଇନ୍ the market, ବଜାର। I was in the market. Ram କେଉଁଠି ଥିଲା? ରାମ ଯେହେତୁ ସିଙ୍ଗୁଲାର ଥିଲା ତ ରାମ ୱାଜ୍, ରାମ ଥିଲା ୱାଜ୍ ହେବ, କ'ଣ ହେବ? ରାମ କେଉଁଠି ଥିଲା? Where was Ram? Where was Ram? Ram ବିଦ୍ୟାଳୟରେ ଥିଲା, ରାମ ବିଦ୍ୟାଳୟରେ ଥିଲା। କ'ଣ ହେବ? Ram was in the school. Ram was in the school. Ram was ହେବ କାହିଁକି ନା ଏଇଟା ସିଙ୍ଗୁଲାର, ସେଥିପାଇଁ ୱାଜ୍ ବସିଲା। Ram was in the school. କ'ଣ ଖରାପ ଥିଲା? କ'ଣ ଖରାପ ଥିଲା? କ'ଣ ଖରାପ ଥିଲା? ଖରାପର ଇଂଲିଶ ହେଲା ବ୍ୟାଡ୍। ଖରାପକୁ ଇଂଲିଶରେ କୁହନ୍ତି ବ୍ୟାଡ୍। ତ what was bad? What was bad? ପାଗ ଖରାପ ଥିଲା। ପାଗକୁ ଆମେ କ'ଣ କହିବା? ୱେଦର। ପାଗ ଖରାପ ଥିଲା। The weather was bad. The weather was bad. The weather was bad. କିଏ ତୁମ ଘରେ ଥିଲେ? କିଏ ତମ ଘରେ ଥିଲେ? ତ ଆମେ କ'ଣ କହିବା? Who were in your room? Who were in your room? ମୋ ମାମୁଁ ଓ ଭାଇ, ମୋ ମାମୁଁ ଆଉ ଭାଇ, ଓ ଭାଇ। My uncle and brother. My uncle and brother. କାଲି ମୁଁ ଆପଣମାନଙ୍କୁ ପ୍ରେଜେଣ୍ଟ ଟେନ୍ସ ବିଷୟରେ କହିଥିଲି, ଆପଣମାନେ ବୁଝି ଯାଇଥିବେ ପ୍ରେଜେଣ୍ଟ ଟେନ୍ସ ବିଷୟରେ। ଆଜି ମୁଁ ପାଷ୍ଟ ଟେନ୍ସ ବିଷୟରେ କହିଛି, ଆଉ ଆପଣମାନେ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଏବଂ ଶୁଣନ୍ତୁ, ଆପଣଙ୍କର ବି ପାଷ୍ଟ ଟେନ୍ସ ବି ହେଇଯିବ। ପ୍ରେଜେଣ୍ଟ ଟେନ୍ସ ସରିଲା, ପାଷ୍ଟ ଟେନ୍ସ ଆଜି କହିଲି, ଫ୍ୟୁଚର୍ ଟେନ୍ସ କାଲି କହିବି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ବି ହେଇଯିବ ଆଉ ଆପଣମାନେ ବୁଝି ବି ପାରିବେନି ପ୍ରେଜେଣ୍ଟ ଟେନ୍ସ କେଉଁଟା, ପାଷ୍ଟ ଟେନ୍ସ କେଉଁଟା, ଫ୍ୟୁଚର୍ ଟେନ୍ସ କେଉଁଟା ବୁଝିପାରିବେନି। ସେଥିପାଇଁ ମୁଁ କାଲି ଆପଣଙ୍କୁ ଫ୍ୟୁଚର୍ ଟେନ୍ସ ବିଷୟରେ କହିବି। ଆପଣମାନେ କମେଣ୍ଟ କରିଛନ୍ତି ଯେ ଭିଡ଼ିଓ ମ୍ୟାମ୍ ବହୁତ ଭଲ ଲାଗୁଛି, ତ ମୁଁ ସେ କମେଣ୍ଟ ପଢ଼ିକି ବହୁତ ଖୁସି ଅଛି। ତ ଆପଣମାନେ ଏଇଭଳି ଭାବରେ କମେଣ୍ଟ କରନ୍ତୁ, ମୁଁ ଏହିଭଳି ଭାବେ ଭିଡ଼ିଓ ଅପଲୋଡ଼ କରି ଚାଲେ, ଆପଣମାନେ ଦେଖନ୍ତୁ ଏବଂ ଶିଖନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।